ପ୍ରଭାତ ବିଶ୍ୱାଳ, ଏବେ ପ୍ରଭାତ ବିଶ୍ୱାଳଙ୍କ ନାଁ ଚର୍ଚ୍ଚା ହଉଛି, ସିଏ ପୁଣି ବିଜେପି କି ଆସିବେ। ଆପଣମାନେ କେମିତି ସବୁ କାମ କରିବେ? ଭର୍ତ୍ତୃହରି ମହତାବ, ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ କେମିତି ବସିବେ ଗୋଟାଏ ଜାଗାରେ?
ଆରେ ଶୁଣ ଭାଇ, ଦେବାଶିଷ ସେ କେତେ ଦିନରୁ ଗୋଡ଼ ଲମ୍ବେଇକି ବସିଛି ବିଜେପି।
ସେ ତା ଭିତରେ ଆପଣ ପଳେଇଲେ, ସେ ତା ଭିତରେ ଆପଣ ପଳେଇଲେ।
ତାକୁ ନଉନାହାନ୍ତି କାହିଁକି? ତାକୁ ତ ନଉନାହାନ୍ତି। ସମାବେଶ କଲା, ଲୋକ ଡାକିଲା, ବହୁତ ନାଟକ କଲେ। କଣ ହେଲା?
କାହିଁକି ହେଇପାରେ?
ମୁଁ ସେ କଥା କହିପାରିବିନି।
ଜୁନ 28 ତାରିଖ ଦିନ ବେଦାନ୍ତ।
ଆପଣ ଏଇ ଭିଡ଼ିଓ ଦେଖୁଥିଲେ। ଭିଡ଼ିଓରେ ଚର୍ଚ୍ଚାର ବିଷୟ ଥିଲା, କାହିଁକି ଏପର୍ଯ୍ୟନ୍ତ ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ସାମିଲ ହେଇନାହାନ୍ତି ବା କାହିଁକି ଭାରତୀୟ ଜନତା ପାର୍ଟି ପ୍ରଭାତ ବିଶ୍ୱାଳଙ୍କୁ ଏପର୍ଯ୍ୟନ୍ତ ନିଜ କ୍ୟାମ୍ପରେ ସାମିଲ କରିନାହିଁ। ଏହି କଥାକୁ ନେଇ ଦେବାଶିଷ ସାମନ୍ତରାୟ ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ଭିତରେ ଆଲୋଚନା ହେଉଛି। ଆମେ ବି ଜାଣିବା ପାଇଁ ଚାହିଁଲୁ ଯେ ପ୍ରଭାତ ବିଶ୍ୱାଳ କାହିଁକି ଏପର୍ଯ୍ୟନ୍ତ ପଦ୍ମ ପୋଖରୀକୁ ଡିଆଁ ମାରି ନାହାନ୍ତି, ତା ପଛର କାରଣ କ'ଣ? ପ୍ରଭାତ ବିଶ୍ୱାଳ ମାପୁଛନ୍ତି, ପ୍ରଭାତ ବିଶ୍ୱାଳ ଦେଖୁଛନ୍ତି, ପ୍ରଭାତ ବିଶ୍ୱାଳ ବୁଝଉଛନ୍ତି। ଆପଣ କହିବେ କ'ଣ ପ୍ରଭାତ ବିଶ୍ୱାଳ କ'ଣ ମାପୁଛନ୍ତି? ପ୍ରଭାତ ବିଶ୍ୱାଳ ବର୍ତ୍ତମାନର ସିଚୁଏସନକୁ ମାପୁଛନ୍ତି। ପ୍ରଭାତ ବିଶ୍ୱାଳ ଦେଖୁଛନ୍ତି ଯେ ଆଉ କେତେ ସମୟ ଲାଗିବ। ପ୍ରଭାତ ବିଶ୍ୱାଳ ବୁଝଉଛନ୍ତି କାହାକୁ ନା ନିଜର ତୃଣମୂଳ ସ୍ତରର କର୍ମୀ ଏବଂ ନେତାମାନଙ୍କୁ। ଘଟଣା ବିଷୟରେ ବି ମୁଁ ଆପଣଙ୍କୁ କହିଦେଉଛି। ପ୍ରଭାତ ବିଶ୍ୱାଳଙ୍କର ଭାରତୀୟ ଜନତା ପାର୍ଟିରେ ସାମିଲ ହବାରେ ଏଇ ଯେଉଁ ବିଳମ୍ବ ହେଉଛି, ୟା ପଛର ଦୁଇଟି କାରଣ ଆମେ ଜାଣିବା ପାଇଁ ପାଇଛୁ। ଏବଂ ଏ କଥା ବା ଏ କାରଣ କିଏ ଆମକୁ କହିଛନ୍ତି? ଗ୍ରାଉଣ୍ଡରେ ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି। ୟା ଭିତରୁ ଦୁଇଟି କଥା କ'ଣ? ପ୍ରଥମ କଥା ହେଲା, ପ୍ରଭାତ ବିଶ୍ୱାଳଙ୍କର ଯଦି ଆପଣ କହିବେ ଯେ ରାଜନୀତିର ତାଙ୍କର ମୂଳ ଷ୍ଟ୍ରେନ୍ଥ ହେଉଛି ତୃଣମୂଳ ସ୍ତରର କର୍ମୀ, ଯେଉଁମାନେ ପ୍ରଭାତ ବିଶ୍ୱାଳଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରଭାତ ବିଶ୍ୱାଳ କଟକ ଚୌଦ୍ୱାର ରାଜନୀତି ଛଡ଼ା ବାହାର ରାଜନୀତିରେ ମୁଣ୍ଡ ଖେଳାନ୍ତି ନାହିଁ। ସେଇଥିପାଇଁ କଟକ ଚୌଦ୍ୱାର ବା ପ୍ରଭାତ ବିଶ୍ୱାଳ ଯେଉଁ ବିଧାନସଭା କ୍ଷେତ୍ରରେ ନିର୍ବାଚନ ଲଢ଼ନ୍ତି, ଏକଦା ସେ ସ୍ୱାଧୀନ ଭାବେ ମଧ୍ୟ ବିନା ଟିକେଟରେ ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିଲେ। ସେଇଥିପାଇଁ ପ୍ରଭାତ ବିଶ୍ୱାଳଙ୍କର ଯଦି ଷ୍ଟ୍ରେନ୍ଥ ଆପଣ ରାଜନୀତିରେ ଦେଖିବେ, ତାହା ହେଉଛି ତାଙ୍କର ତୃଣମୂଳ ସ୍ତରର କର୍ମୀ। ପ୍ରଭାତ ବିଶ୍ୱାଳ ଯେତେବେଳେ ବିଜେପିରେ ସାମିଲ ହେବେ, ତା ସହିତ ପ୍ରଭାତଙ୍କର ଯେଉଁ ସମର୍ଥିତ କର୍ପୋରେଟର ମାନେ ରହିଛନ୍ତି କଟକ ଚୌଦ୍ୱାର ଅଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ଯେଉଁ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମାନେ ଅଛନ୍ତି, ସେମାନେ ବି ପ୍ରଭାତଙ୍କ ସହିତ ବିଜେଡି କ୍ୟାମ୍ପ ତ ପ୍ରଭାତ ଛାଡ଼ି ସାରିଛନ୍ତି, ସେମାନେ ବି ବିଜେଡି କ୍ୟାମ୍ପ ଛାଡ଼ିବେ ଏବଂ ସିଧାସଳଖ କୋଉଠିକି ଯିବେ? ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। କିନ୍ତୁ ତୃଣମୂଳ ସ୍ତରର କର୍ମୀ ରାଜି ହେଉନାହାନ୍ତି। କର୍ପୋରେଟର 20ରୁ 22 ପ୍ରଭାତ ବିଶ୍ୱାଳଙ୍କ ସହିତ ଅଛନ୍ତି, ସେମାନେ ଚାହୁଁନାହାନ୍ତି ବର୍ତ୍ତମାନ ସ୍ଥିତିରେ ବିଜେପିରେ ସାମିଲ ହେବା ପାଇଁ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଯେଉଁମାନେ ପ୍ରଭାତ ବିଶ୍ୱାଳଙ୍କ ସହିତ ଅଛନ୍ତି, ସେମାନେ ଚାହୁଁନାହାନ୍ତି ଏବେ ସେମାନେ ବିଜେପିରେ ସାମିଲ ହେଇଯିବେ। ସେମାନେ ଦେଖୁଛନ୍ତି, ମାପୁଛନ୍ତି ସ୍ଥିତି କ'ଣ ରହିବ। ସେମାନଙ୍କ ମନ ଭିତରେ ବି ଡର ଅଛି, ଦଳ ପରିବର୍ତ୍ତନ କରିସାରିବା ପରେ ହୁଏତ ଆଗାମୀ ପଞ୍ଚାୟତ ଏବଂ ଯେତେବେଳେ କଟକରେ ପୌର ନିର୍ବାଚନ ହେବ, ସେତେବେଳେ ଏମାନଙ୍କୁ ଟିକେଟ୍ ମିଳିବ ନା ନାହିଁ, ଏମାନଙ୍କୁ ଆଉ ଥରେ ଲୋକ ଭରସା କରି ଭୋଟ ଦେବେ ନା ନାହିଁ। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି ଯେ ଇଏ କର୍ପୋରେଟର ମାନଙ୍କର ଏବଂ ସରପଞ୍ଚ, ପଞ୍ଚାୟତ ସମିତିର ଯେ ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ, ଏମାନଙ୍କର କାର୍ଯ୍ୟକାଳ ଆଉ ମାତ୍ର କିଛିଟା ମାସ ବାକି ଅଛି। ସେମାନେ ଚାହୁଁନାହାନ୍ତି ଯେ ଆଉ କିଛି ମାସ ଯେତେବେଳେ ସେମାନଙ୍କର କାର୍ଯ୍ୟକାଳ ବାକି ଅଛି, 22 ଆପଣଙ୍କର 22ରେ ନିର୍ବାଚନ ହେଇଥିଲା, ପୁଣି ଥରେ ଆଉ 5 ବର୍ଷ ଭିତରେ ନିର୍ବାଚନ ହେବ, ତା ପୂର୍ବରୁ କିଛି ଗୋଟିଏ ଗଡ଼ବଡ଼ କରିବେ, ଆଉ ଅଳ୍ପ ଦିନ କାର୍ଯ୍ୟକାଳ ଅଛି, ସେମାନେ ବି ଡରୁଛନ୍ତି। ଯାହାଫଳରେ କି ପ୍ରଭାତ ବିଶ୍ୱାଳ ଗ୍ରାଉଣ୍ଡ ଲେଭେଲରେ ଘନ ଘନ ବୈଠକ କରୁଛନ୍ତି, କର୍ପୋରେଟର ମାନଙ୍କୁ ବୁଝାଉଛନ୍ତି। ପ୍ରଭାତ ବିଶ୍ୱାଳ ତାଙ୍କର ଯେଉଁ କଟକ ଚୌଦ୍ୱାରରେ ବିଧାନସଭା କ୍ଷେତ୍ରରେ ଯେଉଁ ଗ୍ରାମାଞ୍ଚଳ ରହିଛି, ସେଠି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ୟାଙ୍କ ସହିତ ଘନ ଘନ ବୈଠକ କରୁଛନ୍ତି, ବୁଝାଉଛନ୍ତି। ଏବଂ ଯେତେବେଳେ ତୃଣମୂଳ ସ୍ତରରେ କର୍ମୀ ରାଜି ହେଇଯିବେ, ଯେତେବେଳେ ତୃଣମୂଳ ସ୍ତରରେ ଯେଉଁମାନେ ପ୍ରଭାତ ବିଶ୍ୱାଳଙ୍କ ସହିତ ଯୋଡ଼ି ହେଇ ରହିଛନ୍ତି ସେମାନେ ଯେତେବେଳେ ବୁଝିଯିବେ ନାଇଁ ଆମେ ଏବେ ପ୍ରଭାତ ବିଶ୍ୱାଳଙ୍କ ସହିତ ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ସାମିଲ ହେବା, ସେହି ସମୟରେ ପ୍ରଭାତ ବିଶ୍ୱାଳ ସିଧାସଳଖ ବିଜେପିରେ ସାମିଲ ହେବେ। ଯେଉଁ କଥା ଆମକୁ ଗ୍ରାଉଣ୍ଡରୁ କଟକରୁ ଜଣେ ରିପୋର୍ଟର କହିଲେ ଯେ ପ୍ରଭାତ ବିଶ୍ୱାଳଙ୍କ ସହିତ ଯେଉଁ ତୃଣମୂଳ ସ୍ତରର କର୍ମୀ ଅଛନ୍ତି, ସେଇମାନେ ପ୍ରଭାତଙ୍କର ହେଉଛନ୍ତି, ଆପଣ ଜାଣନ୍ତୁ ଯେ ମୂଳଦୁଆ, ମେରୁଦଣ୍ଡ। ନହେଲେ କଟକରେ ବିଜେଡ଼ିର ଯେଉଁ ସ୍ଥିତି ଘଟିଲା 2024 ବିଧାନସଭା ନିର୍ବାଚନରେ, ତାରି ଭିତରେ ପ୍ରଭାତ ବିଶ୍ୱାଳ କିନ୍ତୁ ଜିତିଲେ। ତା ପଛର ବଡ଼ କାରଣ ହେଉଛି ଯେ ଗ୍ରାଉଣ୍ଡ ଲେଭେଲରେ ତୃଣମୂଳ ସ୍ତରରେ ଯେଉଁ କର୍ମୀ ନେତାମାନେ ପ୍ରଭାତଙ୍କ ସହିତ ଅଛନ୍ତି, ସେଇମାନେ ହିଁ ପ୍ରଭାତଙ୍କର ଆକ୍ଚୁଆଲି ରାଜନୀତିରେ ମୂଳଦୁଆ, ମେରୁଦଣ୍ଡ। ଯେତେବେଳେ ପ୍ରଭାତ ବିଜେପିରେ ସାମିଲ ହେବେ, ତାଙ୍କ ସହିତ ଏମାନେ ବି ବିଜେପିରେ ସାମିଲ ହେବେ। ତେଣୁକରି ଏବେ ନିଜ ତୃଣମୂଳ ସ୍ତରର କର୍ମୀଙ୍କୁ ବୁଝାଉଛନ୍ତି ପ୍ରଭାତ ବିଶ୍ୱାଳ। ତୃଣମୂଳ ସ୍ତରରେ ଯେଉଁ କର୍ପୋରେଟର ଅଛନ୍ତି, ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ସେମାନେ ଚାହୁଁନାହାନ୍ତି ବର୍ତ୍ତମାନ ସ୍ଥିତିରେ ସେମାନେ ବିଜେପିକୁ ଯିବେ। କାରଣ ପ୍ରଭାତ ଯେତେବେଳେ ଯିବେ, ତାଙ୍କ ସମର୍ଥକ ଯିବେ, ତୃଣମୂଳ ସ୍ତରର କର୍ମୀ ଯିବେ। ସେଇଠି ଅଡୁଆ ଫସିଛି, ଯେଉଁଥିପାଇଁ ପ୍ରଭାତ ବିଶ୍ୱାଳ ଘନ ଘନ ମିଟିଂ କରୁଛନ୍ତି, ବୈଠକ କରୁଛନ୍ତି, ବୁଝାଉଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ନୟନ ମହାନ୍ତିଙ୍କ ଫ୍ୟାକ୍ଟର କ'ଣ? ନୟନ ମହାନ୍ତିଙ୍କ ଫ୍ୟାକ୍ଟର, ଲଗାତାର ଭାବେ ନୟନ ମହାନ୍ତି ନିର୍ବାଚନ ହାରିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଉଛି। ନୟନ ମହାନ୍ତିଙ୍କ ସହିତ ଆର୍ଏସ୍ଏସ୍ର ସମ୍ପର୍କ ଭଲ ଅଛି, ନୟନ ମହାନ୍ତିଙ୍କ ସହିତ କେନ୍ଦ୍ରୀୟ ନେତାଙ୍କର ସମ୍ପର୍କ ଭଲ ଅଛି। ଯଦି ଡିଲିମିଟେସନ୍ ହେଇଥାନ୍ତା, ତାହେଲେ ଇଏ ବିଧାନସଭା କ୍ଷେତ୍ରରେ ଆସନ ବଢ଼ିଥାନ୍ତା, କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଡିଲିମିଟେସନ୍ ହେଲା ନାହିଁ। 2029 ନିର୍ବାଚନ ବେଳକୁ ଆଉ ଆସନ ସଂଖ୍ୟା ଓଡ଼ିଶା ବିଧାନସଭାରେ ବଢ଼ିବ ନାହିଁ। ଆସନ ସଂଖ୍ୟା ବଢ଼ିଲା ବେଳକୁ ଅନୁମାନ କରାଯାଉଛି ଯେ 2034 ହେବ। ସେ ପର୍ଯ୍ୟନ୍ତ ନେତାମାନଙ୍କୁ ବୁଝେଇବା ପାଇଁ ପଡ଼ିବ, ଦଳ ଭିତରେ ରଖିବା ପାଇଁ ପଡ଼ିବ। ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ, ଭର୍ତ୍ତୃହରି ମହତାବ, ନୟନ ମହାନ୍ତି, କଟକର ଯେଉଁ ଯେଉଁ ବଡ଼ ବଡ଼ ନେତାମାନେ ଥିଲେ, ସେମାନେ ଏବେ ବିଜେପି କ୍ୟାମ୍ପରେ ସାମିଲ ହେଇସାରିଛନ୍ତି। ସେମାନଙ୍କୁ ବି ଥଇଥାନ କରିବା ପାଇଁ ପଡ଼ିବ। ସେଥିପାଇଁ ବିଜେପି ବି ଟିକେ ମ୍ୟାନେଜ୍ କରୁଛି, କେମିତି ନୟନ ମହାନ୍ତିଙ୍କୁ ମ୍ୟାନେଜ୍ କରିହେବ। ଏବଂ ସେଠି ଆଉ ଜଣେ ପ୍ରମୋଦ ସାହୁ ଅଛନ୍ତି, ଯିଏ କଟକ ଚୌଦ୍ୱାରରେ ଭାରତୀୟ ଜନତା ପାର୍ଟି ଟିକେଟ୍ ପାଇବା ପାଇଁ ଲଢ଼ୁଥିଲେ, ତାଙ୍କୁ କେମିତି ମ୍ୟାନେଜ୍ କରିହେବ। ଏବଂ ଯେଉଁ ବିଜେପି କର୍ମୀମାନେ ଲଗାତାର କିଛି ବର୍ଷ ଧରି, କିଛି ଦିନ ଧରି, ଆପଣ କହିବେ ଲଗାତାର ଲମ୍ବା ସମୟ ଧରି ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ ୟାଙ୍କ ସଂଗଠନ ବିରୁଦ୍ଧରେ ନିର୍ବାଚନ ଲଢ଼ୁଥିଲେ ବା ୟାଙ୍କୁ ବିରୋଧ କରୁଥିଲେ, ଯେତେବେଳେ ପ୍ରଭାତ ବିଶ୍ୱାଳ ସାମିଲ ହେବେ, ସୌଭିକ ବିଶ୍ୱାଳ ସାମିଲ ହେବେ, ଯେତେବେଳେ ପ୍ରଭାତ ଏବଂ ସୌଭିକଙ୍କର ଯେଉଁ ତୃଣମୂଳ ସ୍ତରର କର୍ମୀ ଅଛନ୍ତି ସେମାନେ ବିଜେପିରେ ସାମିଲ ହେବେ, ଭାରତୀୟ ଜନତା ପାର୍ଟିର ପୁରୁଣା ନେତା, ପୁରୁଣା କର୍ମୀ ସେମାନେ ୟାକୁ କେମିତି ଗ୍ରହଣ କରିବେ? ଇଏ ଗୋଟିଏ ଫ୍ୟାକ୍ଟର ଅଛି, ଯେଉଁ ଫ୍ୟାକ୍ଟରକୁ ବିଜେପିକୁ ସୁଧାରିବା ପାଇଁ ପଡ଼ିବ ବା ବିଜେପି ମ୍ୟାନେଜ୍ କରିବ। ଏବଂ ଆଉ ଗୋଟିଏ ଫ୍ୟାକ୍ଟର ଅଛି, ଆଉ ଗୋଟିଏ ବଡ଼ ଫ୍ୟାକ୍ଟର ହେଉଛି, ମୁଁ କହିଲି ଯେ ପ୍ରଭାତଙ୍କ ସହିତ ଯେଉଁ ତୃଣମୂଳ ସ୍ତରର ସରପଞ୍ଚ, ପଞ୍ଚାୟତ ସମିତିର ସଭ୍ୟ, ଜିଲ୍ଲା ପରିଷଦ କର୍ପୋରେଟର ଅଛନ୍ତି, ସେମାନେ ଚାହୁଁନାହାନ୍ତି। ଆଉ 6-7 ମାସର କଥା, ସେମାନେ ଏବେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ସେମାନେ ମାପୁଛନ୍ତି, ଦେଖୁଛନ୍ତି ଯେ ଆମେ ଯଦି ବିଜେପି ଯାଉଛୁ, ଆମକୁ ଭୋଟ ମିଳିବ ନା ନାହିଁ, ଆମକୁ ଟିକେଟ୍ ମିଳିବ ନା ନାହିଁ, ଆମକୁ ଲୋକ ଆଉଥରେ ଭରସା କରିବେ ନା ନାହିଁ। ଇଏ ତମାମ ଗଣିତ ଯାହା ରହିଛି, ଗ୍ରାଉଣ୍ଡ ଲେବୁଲର ଗଣିତ, ଏବେ ପ୍ରଭାତ ବିଶ୍ୱାଳଙ୍କ ପାଇଁ ଟେନସନର କାରଣ। ଆପଣ ଦେଖିଥିବେ ପ୍ରଭାତ ବିଶ୍ୱାଳ ବଡ଼ ରାଲି କଲେ ଏବଂ ନିଜର ଦମ ଦେଖେଇଲେ, ତାହା ହିଁ ତାଙ୍କର ପ୍ରକୃତ ବଳ। କଟକରେ ଯେତେ ବି ନେତା ଅଛନ୍ତି, ସବୁଠୁ ଯଦି ଆପଣ କହିବେ କଟକ ଟାଉନ ଭିତରେ, ତା ଭିତରେ ଯଦି କାହାର ସଂଗଠନ ମଜବୁତ ଅଛି, ସେ ହେଉଛନ୍ତି ଆପଣଙ୍କର ପ୍ରଭାତ ବିଶ୍ୱାଳ। ଏବଂ ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ସାମିଲ ମଧ୍ୟ ହେଉଛନ୍ତି, ଇଏ ଖବର ବି ରହିଛି। ଆଜି ନହେଲେ କାଲି, ନହେଲେ ପରଦିନ, କିନ୍ତୁ ଟିକେ ଟାଇମ୍ ଲାଗୁଛି ଏଇଥିପାଇଁ ଯେ ପ୍ରଭାତ ବିଶ୍ୱାଳଙ୍କର ଯେଉଁ ତୃଣମୂଳ ସ୍ତରର କର୍ମୀ ଅଛନ୍ତି, ଯେଉଁମାନେ ତାଙ୍କର କୋର୍ ସପୋର୍ଟର, କୋର୍ ଷ୍ଟ୍ରେନ୍ଥ, ସେମାନେ ଏପର୍ଯ୍ୟନ୍ତ ରାଜି ହେଉନାହାନ୍ତି ପ୍ରଭାତଙ୍କ ସହିତ ବିଜେପି କ୍ୟାମ୍ପରେ ସାମିଲ ହେବା ପାଇଁ। ଏଇଆ ବା ଏଇ ବଡ଼ ପଏଣ୍ଟ ଯେଉଁଥିପାଇଁ ଏପର୍ଯ୍ୟନ୍ତ ପ୍ରଭାତ ବିଶ୍ୱାଳଙ୍କର ଗାଡ଼ିଟି ଅଟକି ପଡ଼ିଛି। ଶଙ୍ଖ କ୍ୟାମ୍ପ ତ ଛାଡ଼ି ସାରିଛନ୍ତି ପ୍ରଭାତ ବିଶ୍ୱାଳ, ତାଙ୍କୁ ବହିଷ୍କାର କରିଦିଆଯାଇଛି। ପଦ୍ମ ପୋଖରୀରେ ସାମିଲ ହେବା ପାଇଁ ହେଲେ ତୃଣମୂଳ ସ୍ତରର କର୍ମୀଙ୍କୁ ବୁଝାଇବା ପାଇଁ ପଡ଼ିବ, ଯେଉଁ କାମ ପ୍ରଭାତ ବିଶ୍ୱାଳ କରୁଛନ୍ତି। ଯେତେବେଳେ ଏ କାମ ସରିଯିବ, ତୃଣମୂଳ ସ୍ତରର କର୍ମୀ ରାଜି ହେଇଯିବେ, ସେହି ସମୟରେ ଆପଣ ଦେଖିବେ ପ୍ରଭାତ ବିଶ୍ୱାଳ ସିଧାସଳଖ କେଉଁଠି ସାମିଲ ହେବେ? ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ। ଏବଂ ପ୍ରଭାତ କଟକ ଚୌଦ୍ୱାର ବିଜେଡ଼ିରୁ ତ ଆପଣ କହିପାରିବେ ବହୁ ଦୂରକୁ ଚାଲି ଯାଇଛନ୍ତି, ଆଉ ସେ ଫେରିବେ ନାହିଁ। ବିଜେଡ଼ିର ଦୁଇ ଜଣ ନେତା କଟକ ଚୌଦ୍ୱାର ରାଜନୀତି ଉପରେ ଆଖି ପକାଇଛନ୍ତି, ଶୋଭନ ମହାନ୍ତି ଏବଂ ଆଉ ଜଣେ ହେଉଛନ୍ତି ପ୍ରତାପ ଜେନା। ପ୍ରତାପ ଜେନାଙ୍କର ତିନି ତିନିଟା ଆସନ ଉପରେ କଟକ ଜିଲ୍ଲାର ନଜର ରହିଛି। ଗୋଟେ ହେଉଛି ମାହାଙ୍ଗା, ଗୋଟେ ହେଉଛି କଟକ ଚୌଦ୍ୱାର ଏବଂ ଆଉ ଗୋଟେ ହେଉଛି କଟକ ସଦର। ଯେତେବେଳେ ପ୍ରଭାତ ଖାଲି କରିଦେଇଛନ୍ତି, ପ୍ରଭାତ ବିଜେପି ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି। ବିଜେଡ଼ି ପକ୍ଷରୁ ଯାହା ସୂଚନା ରହୁଛି ଯେ ଶୋଭନ ମହାନ୍ତି ସଂତୃପ୍ତ ମିଶ୍ରଙ୍କର ଅତ୍ୟନ୍ତ କ୍ଲୋଜ୍ ସମ୍ପର୍କୀୟ, ସିଏ କଟକ ଚୌଦ୍ୱାରରେ ବିଜେଡ଼ିର ସଂଗଠନ ସମ୍ଭାଳି ପାରନ୍ତି, ନିର୍ବାଚନ ଲଢ଼ି ପାରନ୍ତି, ନହେଲେ ପ୍ରତାପ ଜେନା। ଏବଂ ପ୍ରତାପ ଜେନା ତିନି ତିନିଟା ଆସନ ଉପରେ ଆଖେଇଛନ୍ତି କଟକ ଜିଲ୍ଲାର ମାହାଙ୍ଗା, କଟକ ସଦର ଏବଂ କଟକ ଚୌଦ୍ୱାର। ଏବଂ ପ୍ରଭାତ ବିଶ୍ୱାଳଙ୍କର କାରଣ କହିଲି, ତୃଣମୂଳ ସ୍ତରର କର୍ମୀ ଯେଉଁଦିନ ରାଜି ହେଇଯିବେ, ସେଇଦିନ ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବେ। କିନ୍ତୁ ଏପର୍ଯ୍ୟନ୍ତ ତୃଣମୂଳ ସ୍ତରର କର୍ମୀ ଯେଉଁମାନେ ରହିଛନ୍ତି, ତାଙ୍କର ଯେଉଁ କୋର୍ ଷ୍ଟ୍ରେନ୍ଥ ଯେଉଁମାନେ, ସେମାନେ ଟିକେ ରାଜି ହେଉନାହାନ୍ତି ବିଜେପିରେ ସାମିଲ ହେବା ପାଇଁ, ଯେଉଁଥିପାଇଁ ପ୍ରଭାତଙ୍କର ଗାଡ଼ି ଅଟକି ପଡ଼ିଛି।